ତ ଇଏ ଦେଖୁଛନ୍ତି, କ୍ଷୀରି ହେଉଛି ଆଜି। ମୁଁ କ'ଣ କି? ହଁ।
ଭାଗବତ ଜନ୍ମଦିନ।
ଭାଗବତ ଜନ୍ମଦିନ ତ, ଭାଗବତ ଜନ୍ମଦିନ।
ଭାଗବତ ଗାଦି ସବୁ ଘରେ ରଖିକି ପୂଜା କରନ୍ତି, ସେଇ ଭାଗବତ ଜନ୍ମଦିନ।
ଆମର କ'ଣ ଭାଗବତ ଗାଦି ଅଛି?
ଭାଗବତ ନାହିଁ ତମ ଘରେ?
ଓ ଯୋଉ ବହି।
ହଁ, ସେଇ ଭାଗବତ ଗାଦି ନା ଆଉ କଣ?
ଇଏ ଦେଖୁଛନ୍ତି, କାଜୁ ପଡ଼ିଲା ତ କ୍ଷୀରି। ତ ଭାଗବତର ଜନ୍ମଦିନ ଯାହା ବୋଉ କହୁଥିଲେ, ତ ଭାଗବତ ଜନ୍ମଦିନ ତ ସେଥିପାଇଁ ଘରେ କ୍ଷୀରି କରାହେଇଛି। ପିଲାଙ୍କ ପିଲା ଖାଇବେ, ତ ପିଲା ଖାଇବେ। ଆମର ଠାକୁର ଘରେ ଯେଉଁ ପୂଜା ହେବ, ଆଉ ଦେଖୁଛନ୍ତି, କାଶୀରେ ଆମର ବଢ଼ା ହେଇଗଲା। ତ ଇଏ ବୋଉ ପୂଜା କରିବେ, ନେଇକି ଯାଉଛନ୍ତି। ଇଏ ଦେଖୁଛନ୍ତି, ଇଏ ହେଲା ଆମର ଠାକୁର ଘର। ତ ଏଠି ଆମର ଯେଉଁ କଦଳୀ ପତ୍ରରେ ଥୁଆ ହେଇଛି ଭୋଗ ପୂଜା ପାଇଁ। କ'ଣ ଖାଉଛୁ? ଏ କ'ଣ ଖାଉଛୁ? ତେଜ।
ସାଇ କହିବ, ସାଇ କହିବ। ସାଇ କଣ ଖାଉଛୁ କହିଦେଲୁ ଖାଇଦେ ଆଉ କହୁନୁ।
ଆଜି ଠାକୁର ଜନ୍ମଦିନ, କ୍ଷୀରି ଖାଉଛ? ହାଁ, କହୁନ। ହଁ, କଣ ଖାଉଛ? ଆବେ ଛୁଆ, କଣ ଖାଉଛ? କଣ ଖାଉନି?
ବର୍ତ୍ତମାନ ଆପଣ ଦେଖୁଛନ୍ତି ଭାଗବତଙ୍କର ଜନ୍ମଦିନ। ସେଥିପାଇଁ ଆମ ଘରେ ବି ଠାକୁର ଘର ଭାଗବତ ଟିକେ ପଢ଼ା ହୁଏ, ପୂଜା ବି ମଧ୍ୟ ହୁଏ। ସେଥିପାଇଁ ଆମର କ୍ଷୀରି କରାହେଇଛି, ତ ପିଲା ସମସ୍ତେ ଖାଉଛନ୍ତି। ଇଏ ଦେଖୁଛନ୍ତି।
ଖାଇବନି ଭାଇ, ଟୋକା ଖାଉନି। ଦେନା ଦେନା ତ, କିଏ ଖାଇବ? ତୁ ତ ପୁରାଇବୁ, ତୁ ଖାଇବୁ।
କିଏ ବାକି ଅଣ୍ଡା ଚିପି।
କାଜଲ, କ'ଣ ଖାଉଛୁ? କାଜଲ, କହୁନୁ, କ୍ଷୀରି କ'ଣ ପାଇଁ?
ଭାଗବତ ଜନ୍ମଦିନ କହିଦେ।
କହିଦେ। ହଁ, କାହାର ହେଇଛି? ବାସୁଦେବ ଘର। ହଁ, ବଢ଼ିଆ ପିଲା। ଆଉ ଖାଇଦେ, ଖାଇଦେ।
ଏଥର ଗେଲ କରିବା ଆଉ।
ଗଲା ଆକାଶ ପଚାରିଲ।
ନା, ଆକାଶ କହୁଛି।
ଭାରି ହସୁଛି ମୁଠେଇ ମୁଠେଇ।
ଜର।